ବାତ୍ୟା ଯିବା ପରେ ପାରଦ ଉପର ମୁହାଁ, ତତଲା କଡ଼େଇରେ ସିଝୁଛି ଅଧା ଓଡ଼ିଶା। ଡହଡହ ଖରା, ତା ସାଙ୍ଗକୁ ଗୁଳୁଗୁଳି। ପଶ୍ଚିମରୁ ଦକ୍ଷିଣ ତାତି ଅସମ୍ଭାଳ। ଆଗାମୀ 4 ଦିନ ବି ନିସ୍ତାର ନାହିଁ। 11ଟା ଜିଲ୍ଲାକୁ ଜାରି ହୋଇଛି ଗ୍ରୀଷ୍ମ ପ୍ରବାହର ସତର୍କତା। ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କଳାହାଣ୍ଡି ଓ ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଉତ୍ତର ପଶ୍ଚିମ ଦିଗରୁ ଗରମ ବାୟୁ ଓଡ଼ିଶାକୁ ପ୍ରବାହିତ ହେଉଥିବାରୁ ଆଭ୍ୟନ୍ତରୀଣ ଜିଲ୍ଲାରେ ବଢୁଛି ଗ୍ରୀଷ୍ମ ପ୍ରବାହ। ଟିଟଲାଗଡ଼ରେ ରେକର୍ଡ କରାଯାଇଛି ସର୍ବାଧିକ ତାପମାତ୍ରା।
ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏଇସବୁ ଜିଲ୍ଲାରେ ଆମର ରହୁଛି ଗ୍ରୀଷ୍ମ ପ୍ରବାହ ରହୁଥିବାରୁ ଆପଣଙ୍କର ଆଗାମୀ 4 ଦିନ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 1ରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ବେଳେ ଡେ 2ରୁ ଅନୱାର୍ଡସ୍ ଆପଣଙ୍କର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ସକାଳ 10ଟାରୁ ପ୍ରବଳ ଗରମ, ଗମଗମ ବହୁଛି ଝାଳ। ଘରେ ହେଉ କି ବାହାରେ, ଘଡ଼ିଏ ରହି ହେଉନି। ଘରୁ ପାଦ କାଢ଼ିଲେ ମୁଣ୍ଡରେ କପଡ଼ା ନହେଲେ ଛତା ନେଇ ଲୋକେ ଯାଉଛନ୍ତି। ଯେଉଁଠି ଛାଇ ଟିକିଏ ପାଉଛନ୍ତି ସେଇଠି ନେଉଛନ୍ତି ବିଶ୍ରାମ। ନିହାତି କାମ ନଥିଲେ ଲୋକ କୁଆଡ଼େ ଯାଉନାହାନ୍ତି। ଦିନ 12ଟା ପରେ ସୁନସାନ ହୋଇଯାଉଛି ରାସ୍ତାଘାଟ।
ଗରମ ହାୱା ବହୁଛି, ଲୋ ଭୋଲ୍ଟେଜ୍ ସମସ୍ୟା ଯୋଗୁଁ ଜନଜୀବନ ବ୍ୟତିବ୍ୟସ୍ତ ହୋଇପଡ଼ିଲାଣି ଏବଂ ତା ସାଙ୍ଗକୁ ଜଳ ସଙ୍କଟ ମଧ୍ୟ ଦେଖାଗଲାଣି।
9 ବାଜିଲେ ଘରୁ ନାଇଁ ବାହାରି ହେବା, ବଡ଼ା ଗୁଲଗୁଲି ହଉଛେ, ଘରେ ନାଇଁ ହେବା କି ବାହାରେ ନାଇଁ ରହିହେବା, କେନ୍ କାମ ଧନ୍ଦା ବି କରି ନାଇଁ ହେବା, ଆର୍ ଲାଇନ୍ ତ ନାଇଁ ରହିବାର ଆଜ୍ଞା, ଦେଖୁନ୍ ପୁରା ଜିରୋ ହଉଛି।
ଏଇ ଖରା ସମୟରେ ସମସ୍ତେ ଘରୁ ବାହାରିଲା ମାନେ ଛତା କିମ୍ବା ଆମର ଯେଉଁ ଗାମୁଛା ପିନ୍ଧିକି ଯିବାର ଅଛି ଏବଂ ପାଣି ମଧ୍ୟ ସାଙ୍ଗରେ ନେଇକି ଯିବାର ଅଛି।
ଆଜିକି 5 ଦିନ ହେଲା ସକାଳ 8ଟାରୁ ବି ଘରୁ ବାହାରି ହେଉନି। ହଁ, କୌଣସି ଲୋକ ଘରୁ ବାହାରି ପାରୁନାହାନ୍ତି। ୟା ଭିତରେ ଆମର ପାଣି ସମସ୍ୟା ରହୁଛି, ନଦୀର ଜଳ ପୁରା ଶୁଖିଗଲାଣି।
ଜଳୁଛି ଓଡ଼ିଶା। ଏକ ତୃତୀୟାଂଶରୁ ଅଧିକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଅନୁଗୁଳରୁ ମାନସ ମିଶ୍ର, ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, ଝାରସୁଗୁଡ଼ାରୁ ସନ୍ତୋଷ ସାହୁ ଓ ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।